ଡୁରା ଗ୍ରାମସ୍ଥ ଶ୍ରୀ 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 ଗୋପୀନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଗତ ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇଯାଇଛି। ଅକ୍ଷୟ ତୃତୀୟାଠାରୁ 21 ଦିନ ବ୍ୟାପୀ ମହାପ୍ରଭୁ ବିମାନରେ ଭକ୍ତମାନଙ୍କ ଗହଣରେ ଗ୍ରାମ ପରିକ୍ରମା କରି ଗ୍ରାମ ଉପକଣ୍ଠସ୍ଥ ଦେଉଳବନ୍ଧରେ ଚାପ ଖେଳନ୍ତି ବା ଜଳକ୍ରୀଡ଼ା କରି ମନ୍ଦିରରେ ବିଜେ କରନ୍ତି। ଯାତ୍ରା ଶେଷ ଦିନ ଅର୍ଥାତ୍ 21ତମ ଦିନ ଗ୍ରାମବାସୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ମହାପ୍ରଭୁଙ୍କ ଯାତ୍ରା ଉପଲକ୍ଷେ 26/4/2023 ତାରିଖ ଦିନ ଗ୍ରାମର କିଛି ଉତ୍ସାହୀ ବ୍ୟକ୍ତି ଯଥା ଶ୍ରୀ ରବୀନ୍ଦ୍ର କୁମାର ସାହୁ, ଶ୍ରୀ ନବୀନ ସାହୁ, ଶ୍ରୀ ଲକ୍ଷ୍ମୀନାରାୟଣ ସାହୁ, ଶ୍ରୀ ହରେକୃଷ୍ଣ ପାଢ଼ୀ, ଶ୍ରୀ ଲକ୍ଷ୍ମୀନାରାୟଣ ପାତ୍ର, ଶ୍ରୀ ପଦ୍ମନାଭ ପାତ୍ର, ଶ୍ରୀ ସୁଭାଷ ଚନ୍ଦ୍ର ପାତ୍ର, ଶ୍ରୀ ମନୋଜ କୁମାର ପାତ୍ର ଏବଂ ଅନ୍ୟମାନେ ମିଶି ମହାପ୍ରଭୁଙ୍କ ଯାତ୍ରା ଉପଲକ୍ଷେ ଶୁଭ ସ୍ତମ୍ଭ ସ୍ଥାପନ କରିଥିଲେ। ଆସନ୍ତା 13/5/2023 ତାରିଖରେ ମହାପ୍ରଭୁଙ୍କ ଯାତ୍ରାରେ ପାରମ୍ପରିକ ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ବିଷୟ ଆଲୋଚନା କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।